ଇଂରାଜୀ ନବବର୍ଷ 2026 ସୁଖ ଏବଂ ସମୃଦ୍ଧିର ବର୍ଷ ହଉ। ବରଗଡ଼ ଜିଲ୍ଲାର ବିକାଶ ଅବ୍ୟାହତ ରହୁ। ମୁଇଁ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ, ବରଗଡ଼ ନଗରର ସବୁ ଜନସାଧାରଣଙ୍କୁ ଅନୁରୋଧ କରମି ଯେ ଆମେ ସମସ୍ତେ ନିଜ ନିଜର ପର୍ସନାଲ ଏଜେଣ୍ଡା ଛାଡ଼ିକିରି ଯେତେବେଳେ ବରଗଡ଼ ଜିଲ୍ଲାର ବିକାଶର କଥା ଆସବା, ବରଗଡ଼ ବିଧାନସଭାର ବିକାଶର କଥା ଆସବା, ସେତେବେଳେ ଆମେ ଏକଜୁଟ ହେବା। ଆସୁନ୍, ସଭେ ମିଶିକିରି ଏକ ନୂତନ ବରଗଡ଼ ତିଆରି କର୍ମା। ଇଏ ବରଗଡ଼ ଓଡ଼ିଶାରେ ଯେନ୍ତା ଗୋଟେ ଉଦାହରଣ ସୃଷ୍ଟି କରବା, ଲୋକମାନେ ବରଗଡ଼କେ ଦେଖି ଆସିବେ। ବରଗଡ଼ର ନାଁ ଖାଲି ଜିଲ୍ଲା ବାହାରେ ନୁହେଁ, ରାଜ୍ୟ ବାହାରେ ଯେନ୍ତା ପଡ଼ୁଥିବା, ତାର୍ ଲାଗି ଆମେ ସମସ୍ତେ ପ୍ରୟାସ ଜାରି ରଖ୍ମା। ମା ସମଲେଇଠାନେ ପ୍ରାର୍ଥନା କରୁଛେ, ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ପରିବାର ଭଲରେ ରହୁ, ସମସ୍ତେ ଖୁସିରେ ରହୁନ୍। ଏଇଟା ଫେର୍ ଘାଏ ମୁଇଁ ପ୍ରଭୁ ଜଗନ୍ନାଥ ଆଉ ମା ସମଲେଇଠାନେ ପ୍ରାର୍ଥନା କରୁଛେ।
ଗଲା ବର୍ଷ ଯେନ୍ତା ବିକାଶ ବରଗଡ଼ ପୁରା ବରଗଡ଼ରେ ଅନେକ ଗୁଡ଼ିଏ ବିକାଶ କାମ ହେଇଛି, ନୂଆ ବର୍ଷକେ ଆପଣ କାଣା ଲକ୍ଷ୍ୟ ରଖିଛନ୍, କାଣା ନୂଆ ଭାବିଛନ୍?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଆସିଥିଲେ ଧନୁଯାତ୍ରାରେ। କଂସ ମହାରାଜଙ୍କର ଆଦେଶରେ ମୁଇଁ କିଛି କଥା କହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଟା ଘୋଷଣା କରିକି ଯାଇଛନ୍। ବହୁତ ଜଲ୍ଦି ତାର ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହେବା। ଟେଣ୍ଡର ପ୍ରକ୍ରିୟା ସରିଲା ପରେ କାର୍ଯ୍ୟ ଆରମ୍ଭ ହେବା। ଇଏ ଗୋଟେ ବର୍ଷ ଆମେ ବରଗଡ଼ରେ 700-800 କୋଟି ଟଙ୍କା ବରଗଡ଼ ବିଧାନସଭାରେ ଖର୍ଚ୍ଚ କର୍ମା। ଆର୍ ନିଶ୍ଚିତ ଭାବରେ ଯେନ୍ କାମ ବି ହେଉଛି, କେନ୍ତିକିରି ଜଲ୍ଦି ଜଲ୍ଦି ହେବା, ଭଲ୍ କାମ ହେବା, ଜଲ୍ଦି ହେବା, ତାର୍ ଲାଗି ଲକ୍ଷ୍ୟ ରଖ୍ମା। ବରଗଡ଼ ଜିଲ୍ଲାର ସବୁ ଜନସାଧାରଣ, ବରଗଡ଼ ନଗରର ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରମି, ଯାହାର ପାଖେ ବି ଯିଏ ଯେନ୍ ସ୍ୱପ୍ନ ଦେଖିଛି ମୋର ବରଗଡ଼ ଏନ୍ତା ହେବାର କଥା, ନିଶ୍ଚିତ ଭାବରେ ଆମେ ସ୍ୱପ୍ନ ଦେବାର କଥା ଯେ ମୋର ବରଗଡ଼ ଏନ୍ତା ହେବାର କଥା, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଯଦି ତାଙ୍କର ସଜେସନଟା ଦେବେ, ନିଶ୍ଚିତ ଭାବରେ ମୁଇଁ ସେ କାମଟାକେ ଆରମ୍ଭ କରବାର୍ ଲାଗି ପ୍ରୟାସ ଜାରି ରଖ୍ମି। କେତେ ଦୂର ହେବା ନାଇଁ ହେବା ମୁଇଁ ନାଇଁ ଜାନି, କିନ୍ତୁ ଚେଷ୍ଟା କରମି ସମସ୍ତଙ୍କର ସ୍ୱପ୍ନକେ ସାକାର କରବାର୍ ଲାଗି।
ଏଇଥର ଗୋଟେ ଯେଉଁ ସଂଯୋଗ ଥିଲା ଯେ ଧନୁଯାତ୍ରା ସରି ସରି ଆସୁଛି, ନୂଆ ବର୍ଷ ଆଗମନ, ନୂଆ ବର୍ଷ ଯେଉଁ ଆଗମନ ଅଛି, ଏଇ ଉପଲକ୍ଷେ ବରଗଡ଼ବାସୀ, ସମଗ୍ର ରାଜ୍ୟବାସୀଙ୍କୁ ମୋର ଅନୁରୋଧ ରହିବ ଯେ ସମସ୍ତେ ସୁଖ ମାନେ ସ୍ୱାସ୍ଥ୍ୟ ସମସ୍ତଙ୍କର ଠିକ୍ଠାକ୍ ରହୁ, ଭଲରେ ସମସ୍ତେ ରହନ୍ତୁ, କାହାର କିଛି ଅସୁବିଧା ନ ହଉ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ତାଙ୍କ ସ୍ୱାସ୍ଥ୍ୟଗତ, ଶିକ୍ଷାଗତ ଯାହା ଅଛି ସେମାନେ ଉର୍ଦ୍ଧ୍ୱରେ ରହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏଇ ଆଶା। ତତ୍ପରେ ବରଗଡ଼ ହେଉଛି, ଆପଣ ଜାଣିଛନ୍ତି, ଏଇଟା ଧାନ ଏବଂ ଧନୁର ଜିଲ୍ଲା। ଯେଉଁମାନେ ଚାଷୀ ଅଛନ୍ତି, ସେମାନେ ସୁରୁଖୁରୁରେ ତାଙ୍କର କଷ୍ଟୋପାର୍ଜିତ ଧନ ଯେଉଁଟା ଅଛି ସୁରୁଖୁରୁରେ ସେମାନେ ବିକ୍ରି କରନ୍ତୁ ମଣ୍ଡି ଜରିଆରେ। ଏଇ ଆଶା ଯେ ଏଇ ବର୍ଷ ବହୁତ ଭଲ ସୁନାର ଫସଲ ହେଇଛି। ଆଗାମୀ ଖରିଫ ଋତୁରେ ମଧ୍ୟ ଲୋକମାନେ ଯେଉଁ କଷ୍ଟ କରିଛନ୍ତି, ଖରିଫ ଋତୁରେ ମଧ୍ୟ ସେମାନଙ୍କର ଯେଉଁ ଧାନ ଅମଳ ହେବାର ଅଛି, ସେଇ ଧାନ ମଧ୍ୟ ବହୁତ ସୁରୁଖୁରୁରେ ବିନା ଦୈବୀ ଦୁର୍ବିପାକରେ ତାଙ୍କର ଅମଳ ସୁରୁଖୁରୁରେ ହେଉ, ଏଇ ଆଶା, ଏଇ ବିଶ୍ୱାସ। ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଅଛି ସବୁ ଦୂର ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ, ନମସ୍କାର।
ନମସ୍କାର, ମୁଇଁ ସୁଧାଂଶୁ ଭୂଷଣ ଗଡ଼ତିଆ, ବରଗଡ଼ ଜିଲ୍ଲା ଠିକାଦାର ମହାସଂଘର ସଭାପତି। ଇଂରାଜୀ ନବବର୍ଷ 2026 ଉଦାରୁ ମୁଇଁ ସମସ୍ତଙ୍କୁ, ଆମର ଯେତିକି ବରଗଡ଼ ଜିଲ୍ଲା ଠିକାଦାର ଭାଇମାନେ ଅଛନ୍, ବରଗଡ଼ ଜନସାଧାରଣ ସମସ୍ତଙ୍କର ଉତ୍ତର ମାନେ ଉନ୍ନତି କାମନା କରୁଛେଁ। ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛେଁ, ସମସ୍ତଙ୍କୁ ଭଲରେ ରଖିଥନ୍, ବାବା ବିଶ୍ୱକର୍ମା ସମସ୍ତଙ୍କର ମଙ୍ଗଳ କରୁନ୍। ନମସ୍କାର।
ଆଜି ହେଉଛି ଇଂରାଜୀ ନବବର୍ଷ 2026। ଏହି ନବବର୍ଷ ଉପଲକ୍ଷେ ନିୟନ୍ତ୍ରିତ ବଜାର କମିଟି ବରଗଡ଼ର ସମସ୍ତ ଚାଷୀ ଭାଇ ଭଉଣୀ ତଥା ଜିଲ୍ଲାବାସୀଙ୍କୁ ନିୟନ୍ତ୍ରିତ ବଜାର କମିଟି ତରଫରୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଜୀବନ ସୁଖମୟ ହେଉ ଏବଂ ଆମ ନିୟନ୍ତ୍ରିତ ବଜାର କମିଟିରେ ଚଳିତ ଖରିଫ ଋତୁରେ 75 ଗୋଟି ମାର୍କେଟ ୟାର୍ଡ଼ ବା ପରଚେସ୍ ସେଣ୍ଟର ସ୍ଥାପନ କରାଯାଇଛି। ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ତାଙ୍କର କଷ୍ଟ ଉପାର୍ଜିତ ଶସ୍ୟକୁ ମାର୍କେଟରେ ଆଣି ବିକନ୍ତୁ। ଏହା ହିଁ 2026ରେ ନୂତନ ବର୍ଷରେ ମୋର ଚାଷୀ ଭାଇ ଭଉଣୀମାନଙ୍କ ମୋର ବାର୍ତ୍ତା। ନିୟନ୍ତ୍ରିତ ବଜାର କମିଟି ତରଫରୁ ତଥା ଜିଲ୍ଲା ପ୍ରଶାସନ ତରଫରୁ ବରଗଡ଼ ଜିଲ୍ଲାର ସମସ୍ତ ଭାଇ ଭଉଣୀ, ସଜ୍ଜନ ଗୁରୁଜନ ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଆଉ ଥରେ ମୁଁ ଅଭିନନ୍ଦନ ଜଣାଉଛି।
ନୂଆବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ଜୁହାର। ଆଜି ନୂଆ ବର୍ଷ ଉପଲକ୍ଷେ ମୁଁ ବରଗଡ଼ର ସମସ୍ତଙ୍କ ଜନସାଧାରଣଙ୍କ ପାଇଁ, ତାଙ୍କର ଜୀବନରେ ସୁଖ ଏବଂ ଶାନ୍ତି ପାଇଁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି। ତାଙ୍କର ଚଳାପଥ ଯେମିତି ପୁଷ୍ପବୃଷ୍ଟି ହେଉ ଏବଂ ତାଙ୍କର ଜୀବନର ସବୁ କଷ୍ଟ ଦୂର ହେଉ, ସେଥିପାଇଁ ମୁଁ ମା ସମଲେଶ୍ୱରୀଙ୍କ ଠାରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ଏବଂ ମୁଁ ସମସ୍ତଙ୍କୁ ଗୋଟେ ନିବେଦନ କରୁଛି, ବରଗଡ଼ର ବିକାଶ ପାଇଁ ସମସ୍ତେ ଆଗେଇ ଆସୁ। ରାଜନୀତିର ଉର୍ଦ୍ଧ୍ୱରେ ରହି ବରଗଡ଼ ବିକାଶ ପାଇଁ ଯାହା ଦରକାର ସେସବୁ ଆମେ ସମସ୍ତେ ମିଳିମିଶି କରବାର୍ ଲାଗି ମୁଁ ଏଇ ନୂତନ ବର୍ଷରେ ସମସ୍ତଙ୍କୁ ଆହ୍ୱାନ କରୁଛି।